ଓଡ଼ିଆ ପୁଅ ଯେ 24 ବର୍ଷ, 24 ବର୍ଷ ଏତେ ଶୃଙ୍ଖଳିତ ଭାବରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସରକାରକୁ, ଏତେ ଅଧିକା ଆର୍ଥିକ ସ୍ଥିତିକୁ ଏତେ ଅଧିକା ମାତ୍ରାରେ ସେ ସୁଧାରିଛନ୍ତି, ତାଙ୍କ ଉପରେ ସେ ଆଙ୍ଗୁଠି ଉଠେଇଛନ୍ତି ଯେ ସିଏ ତାଙ୍କର ବୟସ ହେଇଗଲା, ସେ ବୟୋଜ୍ୟେଷ୍ଠ ହେଇଗଲେଣି। ବୟୋଜ୍ୟେଷ୍ଠ ହେଇଗଲେଣି ମାନେ ସେ ଘରେ ବସିବା କଥା ତାଙ୍କ ହିସାବ। ସଂସ୍କାର ମୁଁ ଜାଣିଛି ତାଙ୍କର, ଏ ଓଡ଼ିଆ ସରକାର ସଂସ୍କାରରୁ ସେ ବହୁତ ଦୂରରେ। ତାଙ୍କ ଭିତରେ ସେଇ କ୍ଷମତା ଅଛି। ସେ 24 ବର୍ଷ ହେଲାଣି ସେବା କରି ଆସୁଛନ୍ତି, ଦିନ ରାତି କରି ଆସୁଛନ୍ତି। ତାଙ୍କର ଏତେ ବୟସ ହେଲା ପରେ ବି ସଦାବେଳେ ଓଡ଼ିଶାବାସୀ, ଓଡ଼ିଶା, ଓଡ଼ିଆ ମାଟି, ତାଙ୍କ ଗୌରବ, ଆମ ଓଡ଼ିଆ ମହିଳା, ଯୁବକ ସମସ୍ତଙ୍କୁ ନେଇ ସେ ସଦାବେଳେ କିଛି ନା କିଛି ଯୋଜନା, କିଛି ନା କିଛି ଚେଷ୍ଟା ତାଙ୍କର। ସେ ଭୁଲିଗଲେ ଯେ ଗଲା 11 ବର୍ଷ ଭିତରେ ଜିଡିପି, ଆମର ଗ୍ରୋଥ ଓଡ଼ିଶା, ଓଡ଼ିଶାବାସୀଙ୍କର ନ୍ୟାସନାଲ ଆଭରେଜଠୁ ବହୁତ ଅଧିକା ମାତ୍ରାରେ, କିଛି ନହେଲେ 1% ଟୁ 1.5%ରୁ ଅଧିକା ମାତ୍ରାରେ ଡେଭଲପମେଣ୍ଟ ଚାଲିଛି ଲଗାତାର 11 ବର୍ଷ ହେଲା। ସେ ଯୋଉ କହି ଆସୁଛନ୍ତି ଯେ ଫ୍ରିରେ ବଣ୍ଟା ହଉଛି ଇଲେକ୍ସନ ପାଇଁ, ଆପଣ ଭୁଲିଗଲେ କି ଆପଣ କଣ କରନ୍ତି ୟୁପିରେ, ଆପଣଙ୍କର ଏଇ ଦଳ? ଆପଣ ଭୁଲିଗଲେ କି ଆପଣ ମଧ୍ୟପ୍ରଦେଶରେ କଣ ଆନାଉନ୍ସ କରିଛନ୍ତି, କଣ କରିଛନ୍ତି? ସବୁ ଡେଟା କଢାଯିବ। ଡେଟା କାଢିଲେ ଆପଣ ଜାଣିବେ ଯେ ଫ୍ରି ବି ମାନେ କଣ। ଆପଣ ତ ବିହାରରେ ବି ଅଛନ୍ତି ଏବେ। ବିହାରରେ ବି ଆପଣମାନେ କଣ ଚେଷ୍ଟା କରୁଛନ୍ତି ତାଙ୍କର ଡେଭଲପ ଇଣ୍ଡେକ୍ସ ବିଷୟରେ ଆଉ କିଛି କହୁନାହାନ୍ତି, ଖାଲି ଓଡ଼ିଶାରେ ଡେଭଲପ ଇଣ୍ଡେକ୍ସ କଣ କହୁଛନ୍ତି? 2015ରେ ଗ୍ୟାପ୍ ଥିଲା ପାଖାପାଖି ଆମ ରେଭିନ୍ୟୁ ଜିଡିପି ଗ୍ରୋଥ ଭିତରେ ମାନେ ଅଲମୋଷ୍ଟ 32% ଗ୍ୟାପ୍ ଥିଲା। ଆଜିକା ଡେଟ୍ରେ ଆମେ ଡେଭଲପ କରି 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 2022 ଇଣ୍ଡେକ୍ସରେ ଆପଣ ଦେଖିବେ, ଡେଟା ଯୋଉ ଆସିଛି, ମାତ୍ର 12% ଗ୍ୟାପ୍ ଅଛି। ଯଦି କମ୍ପେୟାର କରିବେ ୟୁପି ସାଥିରେ, କେତେ କେତେ ଅଧିକା ପରସେଣ୍ଟେଜ ଅଛି, ମୁଁ ସେଇଟା କହିବାକୁ ଚାହୁଁନି, କାହିଁକିନା ଗୋଟେ ଅଲଗା ରାଜ୍ୟ ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁନି। ମୁଁ ତାଙ୍କୁ ସବୁ ରାଜ୍ୟକୁ ସମ୍ମାନ ଦଉଛି, ସବୁ ସରକାରକୁ ସମ୍ମାନ ଦଉଛି। ଆପଣ ବିଭିନ୍ନ ଯୋଉ ଆବାସ ଯୋଜନା ଯୋଉ କଟିଛି, ଆମର କୋଟା 7 ଲକ୍ଷ ପାଖାପାଖି ଘର କାଟି ଦେଇଛନ୍ତି, ତାର ଏପର୍ଯ୍ୟନ୍ତ ଉତ୍ତର ଦେଲେନି। ଆପଣ ପୁଣି ରାଜ୍ୟ ସରକାରକୁ ଦାୟୀ ଦେଲେ। ତ ଆପଣ ତ କେନ୍ଦ୍ର ସରକାର, ଆଲଟମେଣ୍ଟ ତ କେନ୍ଦ୍ର ସରକାର ହଉଥିଲା, ଆପଣ ସେ ତ୍ରୁଟିଟାକୁ କ୍ଲିୟର କଲେନି। ଯେତେବେଳେ ଇଲେକ୍ସନ ଆସୁଛି, ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ଆପଣ ସେତେବେଳେ ପୁଣି ନା କଣ ପାଇଁ ଆଲଟମେଣ୍ଟ ହେଲାନି, ଆପଣଙ୍କ ପାର୍ଟରେ କଣ ବଜେଟ ଆଲୋକେସନ କଣ ପାଇଁ ହେଲାନି, ତା କଥା ତ କହିଲେନି। ଖାଲି ରାଜ୍ୟ ସରକାର କଣ ଗୋଟେ ବାଧା ସୃଷ୍ଟି କଲାବେଳେ କହିଦେଇକି ରହିଗଲେ। କିନ୍ତୁ ଆପଣଙ୍କ ପାଖେ ବଜେଟ ଆଲୋକେସନ ଥିଲା କି, ତାର ଡିଟେଲିଂଟା ଦଉନାହାନ୍ତି, କାହିଁ ଦେଇନାହାନ୍ତି? ଗୋଟେ ଓଡ଼ିଆ ପୁଅ, ତାଙ୍କର ବୟସ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ କିମ୍ବା ନ ରହୁ, ସମ୍ବିଧାନ ତ ଅଧିକାର ଦେଇଛି। ସମ୍ବିଧାନ ଦେଇନି କି? ତାହେଲେ ଆପଣଙ୍କୁ ସେ ସମ୍ବିଧାନ ଉପରେ ବି ବିଶ୍ୱାସ ନାହିଁ ନା ତାଙ୍କ ଉପରେ ସମ୍ମାନ ଅଛି? ଆପଣ ସମ୍ବିଧାନ ଅଧିକାର ଦେଇଛି ଯେ ସେ ଛିଡ଼ା ହେଇପାରିବେ ଦିଟା ଜାଗା। ଆମେ ତାଙ୍କ ଟିମ୍ର ମେମ୍ବର, ଆମେ ଚାହୁଁଛୁ ଆମ ପ୍ରିୟ ଚିଫ ମିନିଷ୍ଟର ଦିଟା ଜାଗାରେ ଛିଡ଼ା ହୁଅନ୍ତୁ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ ଓଡ଼ିଶା ହଉ, ଇଷ୍ଟର୍ଣ୍ଣ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ଆମେ ଚାହୁଁଛୁ କି ଛିଡ଼ା ହୁଅନ୍ତୁ। ଆମେ ସେତିକି ଭଲ ପାଉଛୁ, ଅଞ୍ଚଳବାସୀ ସମସ୍ତେ ଭଲ ପାଉଛନ୍ତି। ସେ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି। ତ ଏଇଟା ଆମର ବ୍ୟକ୍ତିଗତ, ଆମ ଦଳର ଗୋଟେ ନିଷ୍ପତ୍ତି।